ଅଡୁଆରେ ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ। ପ୍ରେମରେ ଧୋକା ଦେବା ବିଜୟଙ୍କୁ ପଡ଼ିଲା ମହଙ୍ଗା। ବିବାହର ପ୍ରତିଶ୍ରୁତି ଦେଇ ବଢ଼ାଇଥିଲେ ପ୍ରେମ ସମ୍ପର୍କ। ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ପ୍ରେମିକା। ବିଧାୟକଙ୍କ ଘଟଣାରେ ସଠିକ୍ ତଦନ୍ତ କରିବ କି ପୋଲିସ? ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ପୁଣି ଅଡୁଆ ବଢ଼ିଲା। ଗତବର୍ଷ ଅର୍ଥାତ୍ 2022 ମସିହା ମେ ମାସ 17 ତାରିଖରେ ସୋମାଲିକାଙ୍କୁ ପ୍ରେମ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ପାଳନ କରିନଥିଲେ। ଏହି ଘଟଣାକୁ ନେଇ ତାଙ୍କର ପ୍ରେମିକା ସୋମାଲିକା ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା ଜଗତସିଂହପୁର ଥାନା ଆଇଆଇସି ଓ ଏସ୍ପି ଘଟଣାକୁ ଅଣଦେଖା କରିଥିଲେ। ଅଭିଯୋଗର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ନ୍ୟାୟ ପାଇବା ଆଶାରେ ସୋମାଲିକା ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ମାନ୍ୟବର ହାଇକୋର୍ଟ ଘଟଣାର ତଦନ୍ତ ଅଭିଯୋଗକୁ ରେଜିଷ୍ଟ୍ରି କରିବା ପାଇଁ ଜଗତସିଂହପୁର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୋମାଲିକା ତାଙ୍କ ଓକିଲଙ୍କୁ ନେଇ ଥାନାରେ ଆଉ ଏକ ସାନି ଏତଲା ଦେଇଛନ୍ତି। ଏଥିସହିତ ସେହି ଏତଲାକୁ ଆଧାର କରି ଘଟଣାର ତଦନ୍ତ କରାଯିବା ନେଇ ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଘଟଣାକୁ ପୋଲିସ ବର୍ତ୍ତମାନ କିଭଳି ତଦନ୍ତ କରିବ, ତାହାକୁ ଅପେକ୍ଷା।
ଆପଣଙ୍କୁ ଏତିକି କହିପାରିବି ଯେ ଏ ସଂକ୍ରାନ୍ତରେ ମୋର ସୋମାଲିକା ଦାସଙ୍କର ରିପୋର୍ଟ ଆଧାରରେ ଜଗତସିଂହପୁର କେସ୍ ନମ୍ବର 95/2023 କେସ୍ ରୁଜୁ ହେଇଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଭାର ଇନ୍ସପେକ୍ଟର ବବିତା ଦଳିଙ୍କୁ ଦିଆହେଇଛି ଏବଂ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କର ଅଭିଯୋଗ ଯାହା ବି ହେଇଛି, ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଯେଉଁ ଦିଗକୁ ଯିବ, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇ ଦିଆଯିବ।
ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେବାକୁ ପଡ଼ିଲା ଯେ?
ଧନ୍ୟବାଦ। ସେ ସଂକ୍ରାନ୍ତରେ କିଛି ମୋର ସେତିକି ହସ୍ତଗତ କିଛି ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ବର୍ତ୍ତମାନ ବିଜୟ ଶଙ୍କର ଦାସ ଯିଏ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହାକି ଆଲିଗେସନ୍ ଆଣିଛି ସୋମାଲିକା ଦାସ କରିଛନ୍ତି।
ତିର୍ତ୍ତୋଲରୁ ସୁଶୀଲ ମହାପାତ୍ରଙ୍କ ରିପୋର୍ଟ, ଆନ୍ୟା ଟିଭି।